ଆସିଲା ବେଳକୁ ଗାଡ଼ି ପଲଟିଲା ପରେ ଆମ ଗାଡ଼ି ଲାଗିଲା। ସେଠି ଦେଖିଲା ବେଳକୁ ଲୋକ ସବୁ ଆସିଲେ। ତାପରେ ପେସେଣ୍ଟ ଲୋକ ସେପଟେ ବହୁଛନ୍ତି, ଏକାଠି ବହୁଛନ୍ତି। ତା ଭିତରେ କ'ଣ ହେଇଛି ତଳେ, ଆହୁରି ଗାଡ଼ି ଉଠିଲା ପରେ ସବୁ ଜଣାପଡ଼ିବ।
ଗାଡ଼ିରେ ହାରାହାରି କେତେ ଲୋକ ଥିଲେ? ଯାତ୍ରୀ କେତେ ଥିଲେ ବସ୍ରେ?
ସେଟା ତ କହିପାରିବୁ। ଆମେ ଗାଡ଼ି ଭିତରେ ପହଞ୍ଚିଲା ବେଳକୁ ଲୋକ ବି ଭସ ଭସ ଆସିକି, ତଥାପି 40-50 ଜଣ କି 30 ବି ଆ ଭିତରେ ଥିବେ।
ସମସ୍ତଙ୍କୁ କ'ଣ ଆମ୍ବୁଲାନ୍ସରେ ପଠାଯାଇଛି?
ହଁ, ଆମ୍ବୁଲାନ୍ସ ପଠାହେଇଛି, ଆମର ଥାନା ଗାଡ଼ିରେ ବି ପଠାହେଇଛି, ସବୁଥିରେ ବି ପଠାହେଇଛି। ଲୋକ ବି ବହୁତ, ଭାଇମାନେ ବହୁତ ହେଲ୍ପ ବି କରିଛନ୍ତି।
ଆମେ 21 ଜଣ ପେସେଣ୍ଟକୁ ଆମ୍ବୁଲାନ୍ସ ମାଧ୍ୟମରେ କଟକକୁ ରେଫର କରିଛୁ। କଟକ ଟିମ୍କୁ ଆମେ କହିଛୁ, ସେଠି ଚାରି ଛଅଟା ICU ଆମର ରେଡ଼ି ହେଇକି ଅଛି। ପେସେଣ୍ଟ ମାନେ ପଳେଇଲେଣି।
ସାର୍, ମୋଟାମୋଟି କେତେ ପେସେଣ୍ଟ ଆସିଥିଲେ ଧର୍ମଶାଳା ହସ୍ପିଟାଲକୁ?
21 ଜଣ ଆସିଥିଲେ। ବର୍ତ୍ତମାନ ଶୁଣ, 21ରୁ ଅଧିକା ଆସିଥିଲେ। 21 ଜଣଙ୍କ ନାଁ ଆମ ପାଖରେ ଅଛି।
ଆସିଲା ବେଳକୁ ଗାଡ଼ି ପଲଟିଲା ପରେ ଆମ ଗାଡ଼ି ଲାଗିଲା। ସେଠି ଦେଖିଲା ବେଳକୁ ଲୋକ ସବୁ ଆସିଲେ। ତାପରେ ପେସେଣ୍ଟ ଲୋକ ସେପଟେ ବହୁଛନ୍ତି, ଏକାଠି ବହୁଛନ୍ତି। ତା ଭିତରେ କ'ଣ ହେଇଛି ତଳେ, ଆହୁରି ଗାଡ଼ି ଉଠିଲା ପରେ ସବୁ ଜଣାପଡ଼ିବ।
ଗାଡ଼ିରେ ହାରାହାରି କେତେ ଲୋକ ଥିଲେ? ଯାତ୍ରୀ କେତେ ଥିଲେ ବସ୍ରେ?
ସେଟା ତ କହିପାରିବୁ। ଆମେ ଗାଡ଼ି ଭିତରେ ପହଞ୍ଚିଲା ବେଳକୁ ଲୋକ ବି ଭସ ଭସ ଆସିକି, ତଥାପି 40-50 ଜଣ କି 30 ବି ଆ ଭିତରେ ଥିବେ।
ସମସ୍ତଙ୍କୁ କ'ଣ ଆମ୍ବୁଲାନ୍ସରେ ପଠାଯାଇଛି?
ହଁ, ଆମ୍ବୁଲାନ୍ସ ପଠାହେଇଛି, ଆମର ଥାନା ଗାଡ଼ିରେ ବି ପଠାହେଇଛି, ସବୁଥିରେ ବି ପଠାହେଇଛି। ଲୋକ ବି ବହୁତ, ଭାଇମାନେ ବହୁତ ହେଲ୍ପ ବି କରିଛନ୍ତି।
ଆମେ 21 ଜଣ ପେସେଣ୍ଟକୁ ଆମ୍ବୁଲାନ୍ସ ମାଧ୍ୟମରେ କଟକକୁ ରେଫର କରିଛୁ। କଟକ ଟିମ୍କୁ ଆମେ କହିଛୁ, ସେଠି ଚାରି ଛଅଟା ICU ଆମର ରେଡ଼ି ହେଇକି ଅଛି। ପେସେଣ୍ଟ ମାନେ ପଳେଇଲେଣି।
ସାର୍, ମୋଟାମୋଟି କେତେ ପେସେଣ୍ଟ ଆସିଥିଲେ ଧର୍ମଶାଳା ହସ୍ପିଟାଲକୁ?
21 ଜଣ ଆସିଥିଲେ। ବର୍ତ୍ତମାନ ଶୁଣ, 21ରୁ ଅଧିକା ଆସିଥିଲେ। 21 ଜଣଙ୍କ ନାଁ ଆମ ପାଖରେ ଅଛି।
ଆସିଲା ବେଳକୁ ଗାଡ଼ି ପଲଟିଲା ପରେ ଆମ ଗାଡ଼ି ଲାଗିଲା। ସେଠି ଦେଖିଲା ବେଳକୁ ଲୋକ ସବୁ ଆସିଲେ। ତାପରେ ପେସେଣ୍ଟ ଲୋକ ସେପଟେ ବହୁଛନ୍ତି, ଏକାଠି ବହୁଛନ୍ତି। ତା ଭିତରେ କ'ଣ ହେଇଛି ତଳେ, ଆହୁରି ଗାଡ଼ି ଉଠିଲା ପରେ ସବୁ ଜଣାପଡ଼ିବ।
ଗାଡ଼ିରେ ହାରାହାରି କେତେ ଲୋକ ଥିଲେ? ଯାତ୍ରୀ କେତେ ଥିଲେ ବସ୍ରେ?
ସେଟା ତ କହିପାରିବୁ। ଆମେ ଗାଡ଼ି ଭିତରେ ପହଞ୍ଚିଲା ବେଳକୁ ଲୋକ ବି ଭସ ଭସ ଆସିକି, ତଥାପି 40-50 ଜଣ କି 30 ବି ଆ ଭିତରେ ଥିବେ।
ସମସ୍ତଙ୍କୁ କ'ଣ ଆମ୍ବୁଲାନ୍ସରେ ପଠାଯାଇଛି?
ହଁ, ଆମ୍ବୁଲାନ୍ସ ପଠାହେଇଛି, ଆମର ଥାନା ଗାଡ଼ିରେ ବି ପଠାହେଇଛି, ସବୁଥିରେ ବି ପଠାହେଇଛି। ଲୋକ ବି ବହୁତ, ଭାଇମାନେ ବହୁତ ହେଲ୍ପ ବି କରିଛନ୍ତି।
ଆମେ 21 ଜଣ ପେସେଣ୍ଟକୁ ଆମ୍ବୁଲାନ୍ସ ମାଧ୍ୟମରେ କଟକକୁ ରେଫର କରିଛୁ। କଟକ ଟିମ୍କୁ ଆମେ କହିଛୁ, ସେଠି ଚାରି ଛଅଟା ICU ଆମର ରେଡ଼ି ହେଇକି ଅଛି। ପେସେଣ୍ଟ ମାନେ ପଳେଇଲେଣି।
ସାର୍, ମୋଟାମୋଟି କେତେ ପେସେଣ୍ଟ ଆସିଥିଲେ ଧର୍ମଶାଳା ହସ୍ପିଟାଲକୁ?
21 ଜଣ ଆସିଥିଲେ। ବର୍ତ୍ତମାନ ଶୁଣ, 21ରୁ ଅଧିକା ଆସିଥିଲେ। 21 ଜଣଙ୍କ ନାଁ ଆମ ପାଖରେ ଅଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।